ପ୍ରାଣପ୍ରିୟ, ମୁଁ ଯେଉଁ ମାନବ ରୂପୀ ମେସିନ୍ ସବୁ ପ୍ରସ୍ତୁତ କରି ଧରାପୃଷ୍ଠକୁ ଛାଡ଼ିଥିଲି, ସେଇ ମାନବ ରୂପୀ ମେସିନ୍ ଏବେ ଏଇଭଳିଆ ମେସିନ୍ ପ୍ରସ୍ତୁତ କଲେଣି ଯେ ତାଙ୍କୁ ଦେଖି ଏବେ ମୋ ମେସିନ୍ କାମ କରିବା ବନ୍ଦ କରିଦେଲାଣି।
ହଁ ପ୍ରଭୁ, ସେମାନେ ଏଇ ମେସିନ୍ର ସୁବିଧା ସୁଯୋଗରେ ଏତେ ବାନ୍ଧି ହୋଇଗଲେଣି ଯେ ମୋତେ ତ ଲାଗୁଛି ଆପଣଙ୍କୁ ସେମାନେ ପୂଜା କରିବା ତ ଦୂରର କଥା, ଆପଣଙ୍କୁ ବୋଧେ ଭୁଲି ହିଁ ଗଲେଣି।
ସାଗର କନ୍ୟା, ସେମାନେ ମୋତେ ପୂଜା କରିବା କୌଣସି ଆବଶ୍ୟକତା ନାହିଁ। ସେମାନେ ନିଜ ଜନ୍ମଦାତା ମାନେ ନିଜ ବାପା ମାଆଙ୍କୁ ଯଦି ପୂଜା କରୁଛନ୍ତି, ତାହେଲେ ସେ ପୂଜା ମୁଁ ପାଉଛି।
ତାହେଲେ ପ୍ରଭୁ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଆପଣ ପୂଜା ପାଉ ହିଁ ନାହାନ୍ତି।
ମାନେ?
ପ୍ରଭୁ, ମୋତେ ଆଖି ନ ଦେଖେଇ ଆଖି ପୂରେଇ ଦେଖନ୍ତୁ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଦେଖ।
ଏଇ ଶ୍ଲୋକ ଯିଏ ଲେଖିଛନ୍ତି, ସିଏ ଯଦି ଦେଖିଥାନ୍ତେ ତମ ଭଳିଆ ଗୋଟେ ବାପା ଏ ଦୁନିଆରେ ଅଛି, ତାହେଲେ ସେ ଶ୍ଲୋକ ଜମା ବି ଲେଖିନଥାନ୍ତେ।
ପ୍ରଭୁ, ଏବେ ଆପଣ ଦେଖନ୍ତୁ।
ସକାଳ ବହି ଆରମ୍ଭ ହେଲା ବୋଧେ।
300 ଟଙ୍କା ଦେଇପାରୁନ, କି ବାପା ହେଇଛ ତମେ?
ଦେଖୁଛ ସୁଜାତା, ଦେଖୁଛ କେମିତି ମୋ ମୁହଁକୁ ମୁହଁ ଜବାବ ଦଉଛି? ଦେଖ। ହଇରେ କୁଳାଙ୍ଗାର, ତତେ ଯଦି ମୁଁ କିଛି ଦଉନି, ଆଉ ଯୋଉ ତିନି ବକ୍ତ ଗେନ୍ଥା ମାରି ବୁଲୁଛୁ, କୋଉ ସାଇ ପଡିଶା ବାପା ଆସି ତୋ ପାଇଁ ଟଙ୍କା ଖର୍ଚ୍ଚ କରୁଛି?
ଶୁଣୁ ଶୁଣୁ ଶୁଣୁ, ଏ ଗାମଲା ଶୁଣ ରେ, ମୋ ବାପା ମତେ ତିନି ବକ୍ତ ଖାଇବାକୁ ଦଉଛି। ଏ ଜେଜେ, ତମେ ଶୁଣୁଛ ତ? ମୋ ବାପା ତିନି ବକ୍ତ ଖାଇବାକୁ ଦଉଛି, ତିନି ବକ୍ତ। ବାପା, ଗୋଟେ କାମ କରୁନୁ, ଗାଁ ଛକରେ ଗୋଟେ ହୋର୍ଡିଂ ମାରିକି ଲେଖିଦିଅ, ମୁଁ ମୋ ପୁଅକୁ ତିନି ବକ୍ତ ଖାଇବାକୁ ଦଉଛି। କୋଉ ବାପା ତା ପୁଅକୁ ତିନି ବକ୍ତ ଖାଇବାକୁ ଦଉନି?
କାଇଁ ସକାଳଟାରୁ ତ ପୁଅଟା ଗାଳି କରୁଛୁ କିରା?
ହଁ ବାପା, ତମେ ଚୁପ୍ କର, ତମରି ପାଇଁ ତା ମୁହଁ ବଢୁଛି।
କାଇଁ ନାହିଁ ତ, ମୋ ନାତି ଟୋକାର ଯୋଉ କନ୍ଦର୍ପ ମୁହଁ, ସେଇ କନ୍ଦର୍ପ ମୁହଁ ତ ଅଛି, କାଇଁ ତ ମୁହଁ ବଢି ନାହିଁ।
300 ଟଙ୍କାଟା ନେଇ ଏମିତି କୋଉ ମହାନ କାମରେ ଲଗେଇବୁ ମତେ କହିଲୁ? କୋଉଠି ମଦ ପିଇକି ଆସି ଏଠି ମାତାଲ ହେଇକି ବୁଲିବେ, ଏହା ତ ନା ଆଉ କଣ? ମତେ ତତେ ପୁଅ କହିବାକୁ ଖରାପ ଲାଗୁଛି।
ନା, ମତେ ବି ତମ ବାପା କହିବାକୁ ତ କିଛି ଗର୍ବ ଲାଗୁନି।
ଏଇ ଦେଖୁଛୁ, ଏଇ ଫୁଲକୋବି କି ତୋ ମୁହଁକୁ ମାରିବି, ବନ୍ଧାକୋବି ଭଳିଆ ଛେଞ୍ଚଡ଼ା ହେଇଯିବ।
କୋବି ଦିଅ ତରକାରୀ ହବ। କାଇଁ ତାକୁ ସବୁବେଳେ ଗାଳି କରୁଛ? ସବୁବେଳେ ସେ ପିଲାଟା ଉପରେ କାଇଁ ଗାଳି କରୁଛ?
ତମେ ପାଟି ଚୁପ୍ କର। ମା ଯେମିତି ପୁଅ ସେମିତି।
ନା ନା, ଆଉ ଏଠି ରହିବ ନା, ନୋ ଚାନ୍ସ। ଯୋଉ ବାପା ଗୋଟେ ପୁଅକୁ 300 ଟଙ୍କା ଦେଇପାରୁନି, ନିପ୍ଟେ ଚାଖଣା ଟିକେ ଆଣି ପିଇବ, ତା ପାଖରେ ରହିହବନି। ନା, ପଳେଇବି। ବୋଉଲୋ, ତୁ କାନ୍ଦିବୁନି ଲୋ, ମୁଁ ଯାଉଛି। ବୋଉ, ନା ନା, ମୁଁ ପଳେଇବି, ତମରି ପାଇଁ ମୁଁ ଘର ଛାଡ଼ି ଯାଉଛି। ବୋଉ, ତୁ କାନ୍ଦ। ମୋ ସୁଖ ଦୁଃଖ ମଦ ପିଇବା ଏଗୁଡ଼ା ଯଦି ସବୁ ନ ବୁଝିପାରିବ, ଆଉ ମତେ ଜନ୍ମ କାହିଁ କରୁଥିଲ? ମୁଁ ତମକୁ ରିକ୍ୱେଷ୍ଟ କରିଥିଲି, ତମ ପାଦ ଧରିଥିଲି, ମତେ ଜନ୍ମ କର, ଜନ୍ମ କର, ମୁଁ ଜନ୍ମ ଆଉ ତମେ ଏଣ୍ଟରଟେନ୍ କରିବ ବୋଲି ମତେ ଜନ୍ମ କରିବ, ଲାଇଫଟାକୁ ବର୍ବାଦ କରିଦେବ।
ହେ, କାଇଁ ଏମିତି ହଉଛ? ଯାଅ ତମେ ଜାଣିଥିବ, ପଇସା ସରିଲେ ସେ ଆପେ ଘରକୁ ଆସିବ। ଯାଉଛ ନା ମୁଁ ଠିଆ ହବ? ତମେ ମା ପୁଅ ମତେ ରଖେଇ ଦବନି।
ନାତି ଟୋକା, ଏ ଟିକିଆ, ଏ ଟିକିଆ ରେ, କାଇଁ ତୋ ବାପା ତତେ ଗାଳି କରୁଛି କିରେ ସକାଳଟାରୁ?
ମୁଁ ଗୋଟେ ବୁଢା ସନ୍ନ୍ୟାସୀ ଆଣିଥାନ୍ତି।
ବୁଢା ସନ୍ନ୍ୟାସୀ କଣ କିରେ?
ଓଲ୍ଡ ମଙ୍କ ବା। ତୁ ଭତ୍ତା ପଇସା ପାଇଥିଲୁ 500 ଟଙ୍କା, ଦଉନୁ 300 ଟଙ୍କା।
ଇଲୋ ମା ସୁଜାତା, ଅଣ୍ଟା ପେନ୍ କଲାଣି ଲୋ, ମତେ ଟିକେ ଗରମ ପାଣି କରି ମେଡିସିନ ଦେ, ମୁଁ ଖାଇକି ଶୋଇବି। ତୁ ଯା, କାଲି ଆସିବୁ, ଯା ଯା।
ଶଳା କଞ୍ଜୁସ ବୁଢା ଶଳା, ଏଠି ରହିହବନି, ସବୁ ଶଳା ହରାମି, ସବୁ ପଳେଇ ପଳେଇବା ଆଉ।
ମୋଠୁ ପଇସା ନବ ଇଏ। ଦେଖୁଛ ତ ପ୍ରାଣପ୍ରିୟ, ସୁରାପାନ କରିବା ପାଇଁ ପିତା ପଇସା ନ ଦେବାରୁ କେଉଁଭଳି ଭାବରେ ପୁଅଟି ଘର ଛାଡ଼ି ପଳାଉଛି।
ନମସ୍କାର।
ହଇରେ ହେଇ, ଭଦ୍ରାମି ଶିଖିନୁ? ସାରଙ୍କୁ ସିଗାରେଟ ଆଣି ନମସ୍କାର କରୁଛୁ।
ସାର୍, ନମସ୍କାର କଲି ବଡ଼ କଥା, କଣ ସିଗାରେଟ ଟାଣିଲା ବେଳେ ମୁଁ ତ କାହାକୁ ଖାତିର ବି କରେ।
ଏକ ବାବା ଦେମି, ବାପା ବାହାଘର ବଉ ଚଉଠି ଦେଖେଇଦେମି।
ବେଲେ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏବେ ମୁଁ କ'ଣ କରୁଛି ଦେଖ।
ଶାନ୍ତି ନିବାସ। ଏଇଟା ତ ଆମ ପୁରୁଣା ଘର ନା କ'ଣ? ଘୁଞ୍ଚ ଟିକେ, ବାହାଘର ଚାଲିଛି, ସବୁ ତରବର, ତମେ ସାଇଡ୍ ଏଇଠି ହବ। ବାହାଘର ଚାଲିଛି।
ହେ ପାଠଶାଠ ପଢିକି ଚାକିରି ବାକିରି କିଛି ହେଲାନି।
ଭାଇ, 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 ଆଜି ଡେଟ୍ଟା କେତେ?
12 ତାରିଖ।
12 ତାରିଖ। ଭାଇ, ଭାଇ, ମାସଟା କେତେ?
ମାଘ ମାସ ଭାଇ।
ଭାଇ, ମସିହାଟା କେତେ?
ପାଠଶାଠ ପଢିବାକୁ 2003 ହେଲାଣି, କଣ କରୁଛ ତୁମେ?
ଇଏ ଆମ ବିଦୁର ସାର୍ ନା କଣ? ଇଏ କଣ ଏତେ ଟୋକା ଦେଖାଯାଉଛି? ମୁଁ କହିଲା 2003 ମସିହା, ତାମାନେ ମୁଁ 2023ରୁ ଡାଇରେକ୍ଟ ଆସି 2003।
ପ୍ରଭୁ, ଆପଣ ଇଏ କ'ଣ କଲେ?
आगे आगे देखो होता है क्या।
ମୋ ବାପା, ମୋ ବୋଉ ବଇଛି ବେଦିରେ।
ପୁଅରେ, କା ପୁଅ ତୁ?
ୟା ପୁଅ ନା, କା ପୁଅ?
ଆ ମଦନା ପୁଅ କିରେ?
କେତେ ଲକି ମୁଁ, କି ଭାଗ୍ୟ ମୋର, ମୋ ବୋପା ବାହାଘର ଦେଖୁଛି।
ଯଥା ରାବଣସ୍ୟ।
ନା ନା, ଟିକେ ଖାଲି ମୁତି ଦେଇ ଆସୁଛି।
ନିତ୍ୟା, ଇଏ ତ କଣ ଖାଇଲେଣି ନା ସବୁ?
ୟା ତ କଣ ନଉଛୁ?
ଏ ମାଛ ଅଛି, ବାହାଘର ହଉଛି, ଲେଟ୍ ହଉଛି।
ରୁହ ଟିକେ, ଖାଇଲେଣି ତା ପୁଅର ମାମୁଁ ଆଇଲାଣି, ଝିଅର ମାମୁଁ ଆସୁଛି, ଆମ ଖାଇବା କଥାଟା ବୁଝ।
ନା ନା, ମନ୍ଦୋଦରୀ ପାଖରେ ତ ଅଟକି ଥିଲା ଆଉ।
ମନ୍ଦୋଦରୀ।
ମୁତୁରା ବାପା।
ଯଥା ରାମସ୍ୟ।
ଟିକେ ଟିକେ ମୁତି ଆସୁ, ମୁତି ଆସୁ, ମୁତି ଆସୁ।
ଆରେ ମା, ଇଏ ଏତେ ଥର କଣ ଏକ ଯାଉଛି?
ଟିକେ ଡାଇବେଟିସ୍ ଅଛି ତ।
ହଁ, ନା ନା, ସେ ସୀତା ପାଖରେ ତ ଥିଲା ଆଉ।
ସୀତା।
ହେଇଟି ତମେ ତ ଜାଣିଛ ତମର ଡାଇବେଟିସଟା ଅଛି। ଆଜି ବାହାଘର ଭଳିଆ ଦିନରେ ପାଣି ଟୋପେ ନ ପିଇଥିଲେ ହେଇନଥାନ୍ତା? ମେଞ୍ଚେ ପାଣି ପିଇ ଦେଇ ବସ, 10 ଥର ଏଇ ଗୋଟେ।
ଆଲୋ, ମୁଁ କ'ଣ କରିବି? ସକାଳୁ ତ 15 ଗ୍ଲାସ ପାଣି ନ ପିଇଲେ ମୋର ଝାଡ଼ା ସଫା ହବନି ଆଉ।
ନଈରେ ଯାଇକି ପିଇ ଦେଇ ଆସୁନୁ ବୁଢ଼ା।
ନା ନା, ସଫା ହେଇଗଲା, ଆଉ କ'ଣ ଯିବି? ଚାଲ, ଆରମ୍ଭ।
ନା, ମତେ ଗୋଟେ କ'ଣ ଆଇଡ଼ିଆ କରିବାକୁ ପଡ଼ିବ ଆଉ, ୟା ମୁତ ବନ୍ଦ କରିବାକୁ।
ଆଚ୍ଛା ବାପା, ତମ ନାଁ କ'ଣ କହିଲ?
ପବିତ୍ର।
ତମ ନାଁ? ଯଥା ପବିତ୍ରସ୍ୟ।
ଟିକେ ଖାଲି।
ଚାଲ ଚାଲ ଚାଲ, ତୁ ସେପଟ ଚାଲ, ମୁଁ ଏପଟ ଯାଉ, ତୋ ବେଳା ଖରାପ।
ନା ନା, ମୁଁ ମନ୍ତ୍ର ବଡ଼।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ଆରେ ମା, ଇଏ କ'ଣ ବାହାରକୁ ଯାଉନି ପରିସ୍ରା? ଟାଙ୍କିରୁ ପାଣି ସରିଗଲା କି?
ଯେତେ କହିଲେ ମୋ ପୁଅ କଣ ମୋ କଥା ଶୁଣିଲା ନା। ଆମର ତ ପ୍ରେମ ବିବାହ କରିବ, ପ୍ରେମ ବିବାହ। ପଇସା ଗୁଡାକ ମୋ ହାତରୁ ଯାଉଛି ନା ନାଇଁ? ହେଁ, ସେ ଝିଅ ଗୋଟେ ନେଇକି ଆଇଛି, କ'ଣ ଦେଖାଯାଉଛି ସେ ଝିଅ କେଜାଣି, ପତନା ଭଳିଆ ଦେଖାଯାଉଛି, ତାକୁ ବାହା ହେଇଛି।
ବେ ଜେଜେ ନା କ'ଣ ବେ? ଜେଜେ ତ ଆଉ।
ସେଇ ଦାସ ବାବୁ ଘର ଝିଅଟାକୁ ଠିକ କରିଦେଲି, 18,000 ଯୌତୁକ, ଗୋଟେ ବଜାଜ ଚେତକ ଗାଡ଼ି, ଗୋଟେ ଫିଲିପ୍ସ ରେଡ଼ିଓ ଦେଇଥାନ୍ତେ ନା। ଆମର ତ ପ୍ରେମ ବିବାହ ହବ, ପ୍ରେମ ବିବାହ। ଛି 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 ଛି, କାହିଁ ୟାକୁ ପୁଅଟାକୁ ମୁଁ ଜନ୍ମ କରୁଥିଲି କେଜାଣି, ମତେ ୟାକୁ ପୁଅ କହିବାକୁ ଲଜ୍ଜା ଲାଗୁଛି। ଆଉ ତୁ ଖାଇଲୁଣି ନା ନାଇଁ? ଯାଉନୁ ଖାଇବୁ, ଯା ଯା, ଗେଫା ମାର ଯା, ଗେଫା ମାର ଯା ଯା, ଅଣ୍ଟିରେ ପୁରାଇ ଘରକୁ ବି ନେଇ ଯା। ମୋର ହାତରୁ ତ ସବୁ ଯାଉଛି, ଖାଇଯାଅ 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 ରେ।
ବାବାରେ ବାବା, ଜେଜେ ପୁରା ତ ବାପା ଉପରେ ତାତିକି ଅଛି। ଏଇଠି ସୁଯୋଗ ଅଛି। ଡରେ 300 ଟଙ୍କା ଦେଇନଥିଲି ନା ବାପା, ଦେଖ କେମିତି ଟେଉଛି ବାବୁ, ଦେଖ।
କାହିଁ ତାକୁ ବାହା ଉଠିଲା ଇଏ?
ମଉସା, ଯାହା ହେଲା ଏଗୁଡ଼ା ସବୁ ଭଲ ହେଲାନି।
ନାଇଁ ବା, ଜମାରୁ କିଛି ଭଲ ହେଲା ନାହିଁ।
ନା, ଭଲ ହେଲାନି ତ ଆଉ। ମଉସା ଭାବିଲେ, ଏଇଠି ଗୋଟେ ବଜାଜ ଚେତକ ସ୍କୁଟରଟେ ଥାନ୍ତା, ଚିକ୍ ଚିକ୍ କରିଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା କହିଲେ? ଓହୋ, ଏଇଠି ଗୋଟେ ଫିଲିପ୍ସ ରେଡ଼ିଓ ହାତ ପାଖରେ ଥାନ୍ତା, ଗୀତ ବାଜୁଥାନ୍ତା, ପୁଣ୍ୟର ନଦୀ ତୀରେ।
ପାପର ତରୁ ଡାଳେ।
ସେଇ ଢାଳଟାକୁ ଆପଣଙ୍କ ପୁଅ ଭାଙ୍ଗିଦେଲା ନା ଆଉ। ଗୋଟେ କୋଉ ଝିଅକୁ ବାହା ହେଇକି ପଳେଇ ଆଇଲା, କ'ଣ ନା ପ୍ରେମ ବିବାହ କରିବ। ଭାଇ, ଆପଣ ଯୋଉଟା ଠିକ୍ କରିଥିଲେ କ'ଣ ଭୁଲ? ହଁ, ସିଏ ଡିମାଣ୍ଡରେ ଗୋଟେ ଗାଡ଼ି ଦେଇଥାନ୍ତେ, ଟଙ୍କା ଦେଇଥାନ୍ତେ, ଫିଲିପ୍ସ ରେଡ଼ିଓ ଦେଇଥାନ୍ତେ, ସେଗୁଡ଼ାକ ସବୁ ଗଲା, ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଇଜ୍ଜତଟା ବି ଗଲା।
ଇଜ୍ଜତ ଗଲା ମୋର, ସେଟା କିଛି ଦୁଃଖ ନାହିଁ, ସେଟା ତ ମୋର ଜନ୍ମରୁ ନାହିଁ କି ସେଟା ମୋର ଲଢ଼ା ବି ନାହିଁ। କିନ୍ତୁ ମୋର ଯୋଉ ଟଙ୍କାଟା ଖର୍ଚ୍ଚ ହେଲା, କୋଉ ଶଳାଟି ମୋତେ ଆଣିକି ଦବ? ହଁ।
ବୁଢ଼ାର କଞ୍ଜୁସ ଗୁଣ ଏଯାଏଁ।
କ'ଣ କହୁଛୁ କିରେ?
ନା ଜେଜେ।
ଜେଜ ଜେଜ? ଆରେ ମୋ ପୁଅର ତ ମୋର ତ ଗୋଟେ ବୋଲି ପୁଅ, ଏବେ ବାହା ହଉଛି, ତୁ କ'ଣ ମୋତେ ଜେଜ ଡାକୁଛୁ? ଚୁଟି ଦିଟା ପାଚିଗଲା ବୋଲି ତୁ ମୋତେ ଜେଜ ଡାକିବୁ?
ପ୍ରଭୁ,
ମାରିକି ତ କାନ ମୂଳିଆ ଫଟାଇ ଦେବି, ବୁଝିଲୁ?
ନା ନା ନା, ମଉସା, ମୋର ଭୁଲ ହେଇଗଲା, ଆପଣଙ୍କୁ ଜେଜେ ଡାକିଦେଲି। ମଉସା, ମୁଁ ଯାଉଛି ଖାଇକି ଆସେ, ହେଲା।
ହୁଁ, ଖାଇଯାଅ, ସବୁ ଖାଇଯାଅ, ମୋର ତ ପଇସା ଖର୍ଚ୍ଚ ହଉଛି, ଖାଇଯାଅ ଖାଇଯାଅ, ଯା ଯା, ଖାଇଯା ଖାଇଯା।
ଆସୁଛି
ହଁ, ଯା ଯା, ଯାଉନୁ, ଯା, ଖାଇଯା ଖାଇଯା। ଇରେ ପୁଅ, ତୁ ତ କାହିଁ କିଛି ଦେଲୁ ନାହିଁ?
ମୁଁ ଆସିକି ଦଉଛି ଆଉ।
ହଁ, ମୁଁ ଜାଣିଛି ମତେ କିଏ କ'ଣ ଦବ। ଯାଅ ଖାଇଯାଅ, ସବୁ ଖାଇଯାଅ ରେ, ମତେ କାନ୍ଦ କରିଦିଅ।
ବିବାହ ସମ୍ପୂର୍ଣ୍ଣ ହେଲା।
କି ଭାଗ୍ୟ ମୋର, ମୁଁ ବାପା ବାହାଘର ବଉ ଚଉଠି ଏକା ସାଙ୍ଗରେ ଦେଖିଦେଲି। ମାଷ୍ଟରଟା ଯଦି ଆଉ ଟିକେ ଜଲ୍ଦି ମାରିଥାନ୍ତା, ମୁଁ ବରଯାତ୍ରୀରେ ନାଚି ଦେଇକି ନିପ୍ଟେ ମାରି ଦେଇଥାନ୍ତି, କି ମଜା ହେଇଥାନ୍ତା।
ମୁଁ ମା ହେଇପାରିବିନି ବୋଲି ଡାକ୍ତର ମନା କଲା ପରେ ବି ତମେ ମୋତେ ବାହା ହେଲ।
ସୁଜାତା, ଆଜି ଭଳି ଦିନରେ ସେ କଥା କାହିଁ ଉଠଉଛ କହିଲ? ଯାହା ଭଗବାନଙ୍କ ଇଚ୍ଛା ସେୟା ହିଁ ହବ। ହସିଦେଲ।
ଶଳା, ମୁଁ ଜନ୍ମ ବି ଏ ଦିଟା ଜାଣିପାରୁନାହାନ୍ତି, କୋଉ ଡକ୍ଟରଙ୍କୁ କହିଲା? ଆଉ ଥରେ ଯାଇ ଡକ୍ଟର ଦେଖେଇବେ ବୁଢା। ହଉ ହଉ, ଆଉ ଆଗକୁ ଦେଖିବାନି, ଏଇଠୁ ପଳେଇବାଟା ଠିକ ହବ। ହଉ ହଉ, ମାଡ଼େ ଚାଲ, ମୁଁ ତ ଆଗକୁ ବାହାରିବି ମାର୍କେଟକୁ ଆଉ।
ହେ ଚଞ୍ଚଳା, ଏବେ ଆସିବ କାହାଣୀରେ ସ୍ୱାଦ, ଦେଖ।
ଓହୋ, କି ପ୍ରେମ, ଆହା, ଓହୋ, ମହାନାଳୁଆ ମୋ ବାପା।
ଖାଇବୁ? ହଉ ନେ ପୁଅ।
ନିଜ ଛୁଆକୁ 300 ଟଙ୍କା ମାଗିଲା ବେଳକୁ ଦଉନି, ପର ଛୁଆକୁ ମୁଢ଼ି ଦେଇକି ମୁଣ୍ଡି ଭାବୁଛ ନିଜକୁ। ଆଉ
ପୁଅ, ତୋ ବୋଉ କାଇଁ?
ବୋଉ ନାହିଁ।
ଆଉ ତୋ ବାପା?
ବାପା ବି ନାହିଁ।
ଆଉ ତମ ଘର କୋଉଠି?
ଘର ବି ନାହିଁ।
ସୁଜାତା, ଇଏ ପିଲାର ତ ବାପା ମା ନାହାନ୍ତି, ଘର ଦ୍ୱାର କିଛି ବି ନାହିଁ। ମୁଁ କ'ଣ କହୁଥିଲି କି ଆକୁ ଆମ ଘରକୁ ଆମ ପୁଅ କରି ନେଇ ରଖିଲେ କେମିତି ହୁଅନ୍ତା?
କ'ଣ ଆଉ କହିବି, ସବୁ ଝିଅ ବାହାଘର ପରେ ମା ହେବା ପାଇଁ ରଙ୍କୁଣୀ ଭଳିକା ଚାହିଁ ରହିଥାନ୍ତି, ହେଲେ ମୋର ସେ ଭାଗ୍ୟ କାହିଁ?
ସୁଜାତା, ତମେ ରୁହ। ଏ ପୁଅ, ପୁଅ, ଆମ ସାଙ୍ଗରେ ଯାଇ ଆମ ଘରେ ରହିବୁ?
ଚକୋଲେଟ୍ ଦବ?
ହଁ, ତୋତେ ସବୁଦିନେ ଚକୋଲେଟ୍ ଦେବି।
ତାମାନେ ଏ ପିଲାଟା ମୁଁ।
ହଁ, ବିସ୍କୁଟ ଦେବି, ଟାଇଗର ବିସ୍କୁଟ। ଯିବୁ? ହଁ ହଁ, ଠିକ ଅଛି, ଚାଲ ଆମେ ଯିବା, ଚାଲ। ସୁଜାତା, ଆସ ଆସ ଆସ। ଶୁଣ ସୁଜାତା, ଇଏ ଯେମିତି କେବେ ନ ଜାଣେ ଇଏ ଆମ ପୁଅ ନୁହଁ ବୋଲି, ଏଇଟା କିନ୍ତୁ ମନେ ରଖିବ।
ଶାନ୍ତିନିବାସ ଆମ ଘର, ତାମାନେ ମୁଁ 2023କୁ ଫେରି ଆସିଲି। ବାପା।
ଶଳା, ପଇସା ଦେଲି ବୋଲି ଚୋରି କରିବାକୁ ହେଇଛୁ।
ପ୍ରଭୁ, ଇଏ କି ଲୀଳା ଆପଣଙ୍କର?
ପ୍ରାଣପ୍ରିୟ, ଯେଉଁ ପିତା ତା ସନ୍ତାନକୁ ମାରୁନାହିଁ, ଜାଣି ରଖ ସେଇ ପିତା ତାର ପ୍ରକୃତ ପିତା ନୁହଁ।
ତା ମାନେ ଆପଣଙ୍କ ପିତା ବି?
ମୋତେ କ୍ଷୁଧା ଅନୁଭବ ହେଲାଣି, ଅତି ଶୀଘ୍ର ଯାଇ ବ୍ୟଞ୍ଜନର ପ୍ରସ୍ତୁତି କର।